Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Good morning ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. Class 8ର ପିଲାମାନେ, ଆଜି ପିଲାମାନେ ଆମେ କନଷ୍ଟ୍ରକ୍ସନ୍ କରିବା, ଅଙ୍କନ କରିବା ଅନୁଶୀଳନୀ, ଆମର 4C ଅନୁଶୀଳନୀ ପିଲାମାନେ। ତ ଅଙ୍କନ କରିବା ପୂର୍ବରୁ ଆଗ କନସେପ୍ଟଟି କ'ଣ ଅଛି ତାକୁ ପିଲେ ଜାଣିଦେବା। ଦେଇଛି ପିଲେ, ଏଥିରେ କ'ଣ କରିବାକୁ ପଡ଼ିବ ନା ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିବ ଓ ସେ ବାହୁର ସଂଲଗ୍ନ କୋଣଦ୍ୱୟର ପରିମାଣ ପିଲାମାନେ ଦତ୍ତ ଥିବ। ଗୋଟିଏ ବାହୁର ଦୁଇଟା ଏଣ୍ଡ ପିଲେ ଥାଏ, ଗୋଟେ ରେଖାଖଣ୍ଡ ଯେହେତୁ ପିଲେ ଦୁଇଟା ତାର ପ୍ରାନ୍ତ ବିନ୍ଦୁ, ସେଇ ଦୁଇଟା ପ୍ରାନ୍ତ ବିନ୍ଦୁରେ ପିଲେ ଦୁଇଟା କୋଣ ଆମେ ଅଙ୍କନ କରିବା। ସେ କୋଣ ଦୁଇଟାକୁ ପିଲେ କହନ୍ତି ଆମର କ'ଣ? ସେହି ବାହୁର ସଂଲଗ୍ନ କୋଣ ବୋଲି କୁହାଯାଏ। ଓକେ ପିଲାମାନେ, ତାହେଲେ ଅଙ୍କନଟି ପିଲେ ହେଉଛି କୋଣ ବାହୁ କୋଣ, କୋ ବା କୋ ସ୍ୱୀକାର୍ଯ୍ୟ ଅନୁସାରେ ପିଲାମାନେ ଆମେ ଅଙ୍କନଟି କରିବା। ତ ଦେଖ ପିଲାମାନେ, 4C ଅନୁଶୀଳନର କନସେପ୍ଟ ଆମେ ଜାଣିଲେ। ଯେହେତୁ ଆମର ପିଲେ କ'ଣ ଦିଆହେଇଥିବ ଏଥିରେ ନା ଗୋଟିଏ ବାହୁ ଦିଆହେଇଥିବ, ବାହୁଟେ ଗୋଟେ ଦିଆହେଇଥିବ, ସେ ବାହୁରେ ପିଲେ ଦୁଇଟା କୋଣ ଆମକୁ ଦିଆହେଇଥିବ। ସେ ଦୁଇଟା କୋଣ ଆମେ ଅଙ୍କନ କଲା ପରେ ଗୋଟେ କମ୍ପ୍ଲିଟ୍ ତ୍ରିଭୁଜଟିଏ ହେବ। ତା ନାମ ଆମେ ABC କି PQR ଯେକୌଣସି ଆମେ ନାମ ଦେଇପାରିବା ପିଲାମାନେ। ତ ଆମେ ଦେଖିବା ପିଲେ, ଅନୁଶୀଳନର 1 ନମ୍ବର ପ୍ରଶ୍ନଟି କ'ଣ ଅଛି, ଆମେ ତାକୁ ବର୍ତ୍ତମାନ ଆଲୋଚନା କରିବା। ଲକ୍ଷ୍ୟ କର ପିଲାମାନେ, 1 ନମ୍ବର ପ୍ରଶ୍ନଟି ଆମ ପାଖରେ ପିଲାମାନେ ଅଛି। ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଇଛି ପିଲେ। 1 ନମ୍ବର କୋଶ୍ଚିନ୍ଟି ମୁଁ ଲେଖୁଛି, ଆଗ ଧ୍ୟାନ ଦିଅ। ତ୍ରିଭୁଜ ABCରେ ଏଇଟା ପିଲେ 4C ଅନୁଶୀଳନୀ, ତୁମର କନଷ୍ଟ୍ରକ୍ସନର ଅଙ୍କନର ପିଲେ 4C ଅନୁଶୀଳନୀ। ପିଲେ, ଆମର ପ୍ରିମିୟର ଭିଡ଼ିଓ ପିଲେ ଏଇଟା ହେଇଛି, ଚାଲିଛି। ତୁମେ ସମସ୍ତେ ପିଲେ କମେଣ୍ଟସ୍ କରିବ, ଲାଇକ୍ସ ଦେବ, ଆଉ ଯେଉଁମାନେ କି ନୂଆକରି ମୋ ଚ୍ୟାନେଲକୁ ଆସିଛ ପିଲାମାନେ ସବସ୍କ୍ରାଇବ୍ କରିନେବ, ତାପରେ ବେଲ୍ ଆଇକନ୍ଟିକୁ ଦବାଇବ। ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପିଲାମାନେ ପହଞ୍ଚିବ, ତୁମେ ଭଲ ଭାବରେ ଦେଖିପାରିବ। ତ୍ରିଭୁଜ ABCରେ କ'ଣ ଅଛି ପିଲାମାନେ ନା ଆମର small a is equal to 7.5 centimeter, measurement of B କୋଣ ପିଲେ ଦତ୍ତ ଅଛି ଆମକୁ 75 ଡିଗ୍ରୀ ଓ ମେଜରମେଣ୍ଟ ଅଫ୍ ସି କୋଣ ଦତ୍ତ ଅଛି ପିଲାମାନେ ଆମକୁ 30 ଡିଗ୍ରୀ। ଦତ୍ତ ପିଲେ ଲେଖିଦେଲ। ଦତ୍ତ ଲେଖି ସାରିଲା ପରେ ତାପରେ କାମ ହେଉଛି ଆମର କ'ଣ ପିଲାମାନେ? ରଫ୍ ଚିତ୍ର କରିବା। ରଫ୍ ଚିତ୍ରଟେ ପିଲେ ଗୋଟେ କରିଦେବ, ଏମିତି ଗୋଟେ ତ୍ରିଭୁଜଟେ କରିଦେବ। ରଫ୍ ଚିତ୍ରଟେ କରିସାରିଲା ପରେ ନାମ ତା ନାଁ ଦେଇଦିଅ, ABC ଦେଇଦିଅ, କାହିଁକିନା ଆମର ବି କୋଣ ଦତ୍ତ ଅଛି ଏବଂ ସି କୋଣ ବି ଦତ୍ତ ଅଛି ପିଲାମାନେ। ସ୍ମଲ୍ ଏ ବାହୁ ମୋତେ ଦତ୍ତ ଅଛି। ତ ଏଇଭଳିଆ ଭାବେ ରଫ୍ ଚିତ୍ରଟି କରିଦେବ। ଅଙ୍କନ ଚିତ୍ର କେମିତି କରିବ ପିଲାମାନେ? ପ୍ରଥମେ BC ନେବ, ଯେହେତୁ ସ୍ମଲ୍ ଏ ଆମକୁ ଦତ୍ତ ଅଛି, ଆମେ ତାକୁ BC ବାହୁ ବୋଲି ଜାଣିବା। Small a is equal to 7.5 centimeter. B କୋଣରେ ପିଲେ 75 ଡିଗ୍ରୀ କୋଣ ଅଙ୍କନ ଅଛି। ଆମେ ତ କନସେପ୍ଟରେ 75 ଡିଗ୍ରୀ କୋଣ ଅଙ୍କନ କରିବା ତ ମୁଁ ବତେଇ ଦେଇଥିଲି ପିଲାମାନେ, ତୁମେ ଜାଣିଥିଲ। ତ ପ୍ରଥମେ ପିଲେ 60 120 କରି 90 ଡିଗ୍ରୀ କରିବ। ଓକେ ପିଲାମାନେ, 90 ଡିଗ୍ରୀ କରିସାରିଲା ପରେ 90 ଡିଗ୍ରୀ ଏବଂ 60 ଡିଗ୍ରୀକୁ ନେଇକି 75 ଡିଗ୍ରୀ କୋଣ ଅଙ୍କନ କରିବ, ଚାପ ଦୁଇଟା କାଟିବ, ହେଇଗଲା 75 ଡିଗ୍ରୀ। ତ ସି ବିନ୍ଦୁକୁ ପିଲେ ପଳେଇ ଆସିବ। ସି ବିନ୍ଦୁ ପିଲେ 30 ଡିଗ୍ରୀ କୋଣ ଅଙ୍କନ କରିବାକୁ ଦେଇଛି, 60 କରିବ, 60ର ଅଧା ପିଲାମାନେ। କୋଣ ସମଦ୍ୱିଖଣ୍ଡ ଜାଣିଛ ନା ନାଇଁ ପିଲାମାନେ? ଜାଣିଛ ତ କରିବ, ଜାଣିଗଲ ପିଲେ। ବର୍ତ୍ତମାନ ଆମର ଏଠି ହେଇଗଲା ବି କୋଣ ହେଉଛି କେତେ ଡିଗ୍ରୀ ନା 75 ଡିଗ୍ରୀ, ସି କୋଣ ପିଲାମାନେ 30 ଡିଗ୍ରୀ ହେଲା। ତ ଏ ବିନ୍ଦୁରେ ପିଲେ କେତେ ଡିଗ୍ରୀ କୋଣ ଅଙ୍କନ ହେବ, ମୋତେ କମେଣ୍ଟ ବକ୍ସରେ ଲେଖି ପିଲେ ଜଣେଇଲ। କାରଣ ବି କୋଣ 75, ସି କୋଣ 30, ଏ କୋଣଟି ପିଲେ କେତେ ହେବ ଏ ଅଙ୍କନରେ? ଓକେ ପିଲାମାନେ, ତାହେଲେ ଦତ୍ତ, ରଫ୍ ଚିତ୍ର, ଅଙ୍କନ ଚିତ୍ର, ଶେଷ କଥା ଲେଖିବ ABC ଏକ ଆବଶ୍ୟକୀୟ ତ୍ରିଭୁଜ ହେଲା। ହେଲା ପିଲାମାନେ, ଏତିକି କରି କମ୍ପ୍ଲିଟ୍ କରିବ 1 ନମ୍ବର ପ୍ରଶ୍ନ। ବୁଝିପାରିଲ ନା ନାହିଁ? ତ ଆଉ ଥରେ ଦେଖ କହିଦେଉଛି, ପ୍ରଥମେ BC ନେବ, ବି ବିନ୍ଦୁରେ 75 ଡିଗ୍ରୀ, ସି ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କରିକି ବଢ଼େଇବ। ସେମାନେ ପରସ୍ପର ଯେଉଁଠି ଛେଦ କରିବେ ତା ନାମ ଏ ଦେଇଦେବ। ABC ଏକ ଆବଶ୍ୟକ ତ୍ରିଭୁଜ ପିଲାମାନେ ତୁମର ହେଇଯିବ। ଏଇଟା ହେଉଛି ଆମର କୋ ବା କୋ ସ୍ୱୀକାର୍ଯ୍ୟ ଅନୁସାରେ ପିଲା ଅଙ୍କନଟି କରିବ। ମନେ ରଖିଲ ତ ପିଲାମାନେ? ତାପରେ ଆମେ ଦେଖିବା ପିଲେ 2 ନମ୍ବର ପ୍ରଶ୍ନଟି କିପରି ଅଛି। ତୁମକୁ କମେଣ୍ଟ ବକ୍ସରେ ପ୍ରଶ୍ନ ଥିଲା ଯେ ବି କୋଣ ସି କୋଣ ଦେଇଦେଇଛି, ଏ କୋଣ କେତେ ହେବ? ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନଟି ଦେଖ ପିଲାମାନେ କ'ଣ ଦେଇଛି ନା ତ୍ରିଭୁଜ ABCରେ କ'ଣ ଅଛି ପିଲାମାନେ ନା ଆମର ମେଜରମେଣ୍ଟ ଅଫ୍ ଆଙ୍ଗେଲ ଏଟା ଆମର ଦତ୍ତ ଅଛି ପିଲେ 60 ଡିଗ୍ରୀ। ତ ମେଜରମେଣ୍ଟ ଅଫ୍ ବି ପିଲେ ଦତ୍ତ ଅଛି ଆମକୁ 75 ଡିଗ୍ରୀ ଏବଂ ଦତ୍ତ ଅଛି small c is equal to 5.9 centimeter। ଏଇଟା ପିଲେ ଦତ୍ତ। ଦତ୍ତ ଅଙ୍କନ କଲା ମାନେ ପିଲେ ସବୁବେଳେ ତୁମେ ଦତ୍ତକୁ ଲେଖୁଥିବ, ବୁଝିପାରୁଛ ତ? ତାପରେ ପିଲେ ରଫ୍ ଚିତ୍ର କରିବା। ରଫ୍ ଚିତ୍ର ହେଲେ ଏ କୋଣ, ବି କୋଣ ଅଛି। ଆମେ ଏଠି ରଫ୍ ଚିତ୍ର ଯେତେବେଳେ କରିବା, ତଳେ ଆମେ ଦେଇଦେବା ପିଲାମାନେ କିଏ ଏ କୋଣ ଅଛି ଏବଂ ବି କୋଣ ଅଛି। ତାହେଲେ ଏ ବି ବାହୁ ନିଶ୍ଚିତ ଭାବେ ହେବ, ଯେଉଁଟାକି ସ୍ମଲ୍ ସି ପିଲେ ଏଇଟା ନା ନାଇଁ, 5.9 ସେଣ୍ଟିମିଟର। ବି ଆମର ଏଠି ଏ କୋଣ ଅଛି ପିଲେ 60 ଡିଗ୍ରୀ, ବି କୋଣ ପିଲେ ଅଛି 75 ଡିଗ୍ରୀ। ଜାଣିଗଲ ପିଲାମାନେ ଏବେ? ତାପରେ ରଫ୍ ଦତ୍ତ ସରିଲା, ରଫ୍ ଚିତ୍ର ଆମର ସରିଗଲା। ତ ପିଲେ, ଏଇଟା ଆମେ କେଉଁ ସ୍ୱୀକାର୍ଯ୍ୟ ଅନୁସାରେ ପିଲାମାନେ କରୁଛେ, ଟିକେ ଧ୍ୟାନ ଦେଇ କମେଣ୍ଟ ବକ୍ସରେ ଲେଖ ପିଲାମାନେ। ଓକେ ପିଲାମାନେ, ତାପରେ ହେଉଛି ଆମର ଆସିଗଲା ପିଲାମାନେ କ'ଣ ନା ଅଙ୍କନ ଚିତ୍ରଟି ଆମେ କେମିତି କରିବା। ପ୍ରଥମେ ପିଲେ ନେଇଯିବା ରଫ୍ ଚିତ୍ର ଯେମିତି ନେଇଛେ, ଏ ବି ନେଇଯିବ। ଏ ବି ଆମର ଦେଇଛି କେତେ ନା ଆମର 5.9 ସେଣ୍ଟିମିଟର, ଯେଉଁଟାକି ସ୍ମଲ୍ ସି, ବୁଝିହେଉଛି? ତାପରେ ପିଲେ ଏ କୋଣରେ 60 ଡିଗ୍ରୀ ଦତ୍ତ ଅଛି, 60 ଡିଗ୍ରୀ କରିକି ବଢ଼େଇ ଦେବ ଉପରକୁ। ବି କୋଣରେ ପିଲେ 75 ଡିଗ୍ରୀ, ଏବେ ତ କରିଥିଲେ ଆମେ, ଜଷ୍ଟ ଏବେ କରିଥିଲେ ପିଲାମାନେ। ତାପରେ କରିକି ଏଟାକୁ ଉପରକୁ ବଢ଼େଇ ଦେବ। ଯେଉଁଠି ଛେଦ କରିବ ତା ନାମ କ'ଣ ଦେବା ପିଲାମାନେ? ସି ଦେବା ନା ନାଇଁ? ତାହେଲେ ବର୍ତ୍ତମାନ ଏ ବି ସି ତ୍ରିଭୁଜ ପିଲାମାନେ ହେଇଲା ନା ନାହିଁ? ଦେଖ, ଲକ୍ଷ୍ୟ କର, ହେଲା ନା ନାହିଁ ପିଲାମାନେ? ହେଇଗଲା। ତାହେଲେ ଏଠି ବି ଗୋଟେ ପ୍ରଶ୍ନ ଆମର ଆସିଲା ଯେ ଏ କୋଣ ଦତ୍ତ ଅଛି 60 ଡିଗ୍ରୀ, ବି କୋଣ 75 ଡିଗ୍ରୀ, ତ ସି କୋଣଟି ପିଲାମାନେ କେତେ ହେବ? କାହିଁକିନା ତ୍ରିଭୁଜର ସ୍ୱୀକାର ତୁମେ ଜାଣିଛ, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ସେଇ ଅନୁସାରେ ପିଲେ ଏଟାକୁ ବାହାର କରିବ। ଆଉ କେଉଁ ସ୍ୱୀକାର୍ଯ୍ୟ ଅନୁସାରେ ହେଲା, କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଇବ। ଓକେ ପିଲାମାନେ। ଆଚ୍ଛା, ତାପରେ ଶେଷ କଥାରେ କ'ଣ ଲେଖିବ ଯେ ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ ହେଲା। ହେଲା, ଏତିକି ପିଲାମାନେ କରିବ। ଦେଖ, ଏଗେନ୍ ମୁଁ କହୁଛି ଆଉଥରେ, ଏ ବି ନବ ପିଲାମାନେ ଫାଇଭ୍ ପଏଣ୍ଟ କେତେ ଦେଇଛି? 9 ସେଣ୍ଟିମିଟର, ଯେଉଁଟାକି ସ୍ମଲ୍ ସି। ଏ କୋଣରେ କରିବ 60 ଡିଗ୍ରୀ, ବି କୋଣରେ କରିବ 75 ଡିଗ୍ରୀ। ସେମାନେ ପରସ୍ପର ଗୋଟେ ବିନ୍ଦୁ ଛେଦ କରିବେ ନା ଛେଦ କରିବେନି? ଛେଦ କରିଯିବେ। ସେ ଛେଦ ବିନ୍ଦୁର ନାମ ପିଲାମାନେ ସି ଦିଆଯିବ। ହେଲା, ଦେଲା ପରେ ଏ ବି ସି ଏକ ଆବଶ୍ୟକ ତ୍ରିଭୁଜଟିଏ ଆମର ହେଇଯିବ। ଓକେ, ଜାଣିଗଲ ବର୍ତ୍ତମାନ 2 ନମ୍ବର। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନଟି କିପରି ଅଛି, ତାକୁ ପିଲାମାନେ ଆମେ ଆଲୋଚନା କରିବା। ଇଏ ପିଲାମାନେ କୋଣ ବାହୁ କୋଣର ସ୍ୱୀକାର୍ଯ୍ୟ ଅନୁସାରେ ପିଲେ ଅଙ୍କନଟି ଆମେ କରୁଛେ। ଏମିତି ଅନେକ ଗୁଡ଼ିଏ ସ୍ୱୀକାର୍ଯ୍ୟ ଅଛି। ବାହୁ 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 ଅଛି, କୋ କୋ ବା ଅଛି, କୋ ବା କୋ ସ୍ୱୀକାର୍ଯ୍ୟ ଅଛି। ଅନେକ ସ୍ୱୀକାର୍ଯ୍ୟ ନେଇକି ପିଲେ ଅଙ୍କନ ପିଲେ ହୁଏ। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନଟି ଅଛି ଆମ ପାଖରେ। ବଢ଼ିଆ ପ୍ରଶ୍ନଟି ପିଲାମାନେ। ତ୍ରିଭୁଜ ଏବିସିରେ କ'ଣ ଅଛି ନା ବିସିର ଦୈର୍ଘ୍ୟ ପିଲେ ଦତ୍ତ ଅଛି 6.5 ସେଣ୍ଟିମିଟର ଏବଂ ବିସି ବାହୁର କ'ଣ ହେଇଛି ପିଲାମାନେ ନା ପ୍ରତ୍ୟେକ ସଂଲଗ୍ନ କୋଣ, ମୁଁ ଏଇନା କହୁଥିଲି ସଂଲଗ୍ନ କୋଣ କ'ଣ ପିଲାମାନେ? ପ୍ରତ୍ୟେକ ସଂଲଗ୍ନ କୋଣ ହେଉଛି ଆମର 75 ଡିଗ୍ରୀ। କେତେ ଡିଗ୍ରୀ ପିଲାମାନେ? 75। ଆମେ ଜାଣିଛେ ଗୋଟେ ବାହୁ ପିଲେ ଏଇଟା ହେଲା, ମନେକର ଏଇଟା ଆମେ ଏକ୍ସ ୱାଇ ବାହୁ ଦେଲେ। ଏକ୍ସ ୱାଇରେ ପିଲା ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି ନା ନାହିଁ? ଅଛି। ଦୁଇଟା ପ୍ରାନ୍ତ ଯେଉଁ କୋଣ ଦୁଇଟା ହେବ, ସେ କୋଣ ଦୁଇଟା କହନ୍ତି ଏଇ ବାହୁର ସଂଲଗ୍ନ କୋଣ ବୋଲି କୁହାଯାଏ। ଓକେ ପିଲାମାନେ, ବୁଝିଗଲ? ତାହେଲେ ଆମେ ରଫ୍ ଚିତ୍ରଟା କରିଦେବା ଆଗ। ରଫ୍ ଚିତ୍ର କରିଦେଲେ ବିସି ବାହୁ ନେବାକୁ ପଡ଼ିବ, କାହିଁକିନା ବିସି ବାହୁର ସଂଲଗ୍ନ କୋଣ ଦେଇଛି। ତାହେଲେ ବି କୋଣରେ କରିବା 75 ଡିଗ୍ରୀ, ସି କୋଣରେ କରିବା କେତେ ଡିଗ୍ରୀ? 75 ଡିଗ୍ରୀ। ଏଇଟା ପିଲେ ଏ ଶୀର୍ଷ ବିନ୍ଦୁଟି ହେବ, କାହିଁକିନା ଗୋଟେ ତ୍ରିଭୁଜରେ କେତୋଟି ଶୀର୍ଷ ବିନ୍ଦୁ ପିଲାମାନେ କମେଣ୍ଟସ୍ କର। ଓକେ ପିଲାମାନେ, ତାପରେ ଆମେ ଅଙ୍କନ ଚିତ୍ରକୁ ଯିବା। ଅଙ୍କନ ଚିତ୍ରଟି କେମିତି କରିବା ଲକ୍ଷ୍ୟ କର ପିଲାମାନେ। ଆମେ ଆଗ ବିସି ନେବା। ବିସିର ଦୈର୍ଘ୍ୟ ପିଲେ 6.5 ସେଣ୍ଟିମିଟର। ତ ବି ବିନ୍ଦୁରେ ଆମେ 75 ଡିଗ୍ରୀ କୋଣ ଅଙ୍କନ କରିବା। 60, 120, 90 କରିବା। 90 କରିସାରିଲେ, 90 ବେଶୀ ବଢ଼ିବା ଦରକାର ନାହିଁ ଉପରକୁ, ଏତିକି ରଖିଦେବ। 90 ବିନ୍ଦୁ ଆଉ 60 ବିନ୍ଦୁ ନେଇକି ଅଙ୍କନ ପିଲେ କରିବ। ଚାପଟେ କାଟିବ ଦୁଇ ପଟୁ, 75 ହେଇଗଲା। ଏପଟେ ସେମିତି ଆମର 60, 120, 90, ତାପରେ 75 କରିକି ଉପରକୁ ବଢ଼େଇଦେବ। ଏଇଟା ବଢ଼େଇଦେବ, ଏଇଟା ବି ବଢ଼େଇଦେବ ଉପରକୁ। ଏମାନେ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବେ। ସେ ଛେଦ ବିନ୍ଦୁର ନାମ ଆମେ କ'ଣ ଦେଇଦେବା ପିଲାମାନେ? ଏ ଦେଇଦେବା। ଇଏ ମଧ୍ୟ ସେଇ କୋ ବା କୋ ସ୍ୱୀକାର୍ଯ୍ୟ ଅନୁସାରେ ହେଲା ନା ନାଇଁ? ଏଠି ମଧ୍ୟ ଏ କୋଣ 75, ଏ କୋଣ 75 ପିଲା ହେଲା। ତାହେଲେ ପିଲେ କହିଲ, ଏବିସି ଏକ କି ପ୍ରକାର ତ୍ରିଭୁଜ ହେଲା? ପିଲେ, ଏବିସି କମେଣ୍ଟ ବକ୍ସରେ ଲେଖ, ଏବିସି ଏକ କି ପ୍ରକାର ତ୍ରିଭୁଜ ଆମର ହେଲା? ଦେଖ ପିଲାମାନେ, ଏବିସି ଏକ ଆମର ସମଦ୍ୱିବାହୁ ତ୍ରିଭୁଜ ହେଲା। ଯେହେତୁ ପିଲେ ଦୁଇଟା କୋଣ ତାର ପିଲେ ସମାନ ହେଲା, ତ ଏମାନେ ଏଇ କୋଣର ଏଇ ସମ୍ମୁଖୀନ ବାହୁ, ଏଇ କୋଣର ଏଇ ସମ୍ମୁଖୀନ ବାହୁ, ଦୁଇଟା ଯାକ ବାହୁ ପରସ୍ପର କ'ଣ ହେଇଗଲେ? ସମାନ ହେଇଗଲେ। ତେଣୁ ଏଇଟା ସମଦ୍ୱିବାହୁ ତ୍ରିଭୁଜ ପିଲାମାନେ ହେଇଗଲା, ହଁ କି ନାହିଁ? ହେଇଗଲା। ତାହେଲେ ବର୍ତ୍ତମାନ ଜାଣିଗଲା ଆମେ ତ ସେ ଯାହା ବି ହେଉନା କାହିଁକି, ଆମର ପାଖରେ ପିଲେ ଦୁଇଟା କୋଣ ଦତ୍ତ ଅଛି, ଗୋଟେ ବାହୁ ଦତ୍ତ ଅଛି। ଆମର ଏଇଟା କୋ ବା କୋ ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜଟି ଆମେ କରିସାରିଲେ। ତାପରେ ଶେଷ କଥାରେ କ'ଣ ଲେଖିବ ନା ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ ହେଲା, ହଁ ନା ନାଇଁ ପିଲାମାନେ? ତାହେଲେ ମନେ ରଖ, ପ୍ରଥମେ କ'ଣ କରିବା? ଆଗ ବି ସି ନେବା 6.5 ସେଣ୍ଟିମିଟର। ତାପରେ ପିଲାମାନେ କ'ଣ କରିବା ନା ବି କୋଣରେ କରିବା 75, ସି କୋଣରେ କରିବା 75। ଯେହେତୁ ଦେଇଛି ଏଇ ବାହୁର ସଂଲଗ୍ନ କୋଣ ହେଉଛି ଏଇ ଦୁଇଟା। ଓକେ ପିଲାମାନେ, ବି କୋଣରେ 75, ସି କୋଣରେ 75 କରି ବଢ଼େଇବା, ସେମାନେ ପରସ୍ପରକୁ ପିଲେ ଏ ବିନ୍ଦୁରେ ଛେଦ କରିଯିବେ। ଛେଦ କଲା ପରେ ଆମର ଏ ବି ସି ତ୍ରିଭୁଜ ହେଇଗଲା ନା ନାଇଁ? ଏ ବି ସି ତ୍ରିଭୁଜଟି ସରିଲା ପରେ ଆମେ ଶେଷ କଥାରେ ଏହା ଲେଖିପାରିବା, ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ବୋଲି। ହେଲା, ବୁଝିଗଲ ପିଲାମାନେ ଏଇଟାକୁ? ଆଚ୍ଛା, ତାପରେ ଦେଖିବା ପିଲେ 4 ନମ୍ବର ପ୍ରଶ୍ନଟି କିପରି ଅଛି। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ ଆସିରେ ପହଞ୍ଚିଲେ ଆମେ। 4 ନମ୍ବର ପ୍ରଶ୍ନଟି କ'ଣ ଅଛି ପିଲେ? PQR ତ୍ରିଭୁଜରେ, କେଉଁ ତ୍ରିଭୁଜରେ? PQR ତ୍ରିଭୁଜରେ PQ ପିଲେ ଦତ୍ତ ଅଛି ଆମ ପାଖରେ 5.7 ସେଣ୍ଟିମିଟର। ମେଜରମେଣ୍ଟ ଅଫ୍ ପି ଦତ୍ତ ଅଛି ପିଲେ ଆମ ପାଖରେ 60 ଡିଗ୍ରୀ ଓ ମେଜରମେଣ୍ଟ ଅଫ୍ କ୍ୟୁ ପିଲେ ଦତ୍ତ ଅଛି ଆମ ପାଖରେ 45 ଡିଗ୍ରୀ। ତ କେମିତି ଆମେ ଅଙ୍କନ କରିବା? ଦତ୍ତ ଆମ ପାଖରେ ହେଇଗଲା PQ 5.7, P କୋଣ 60 ଡିଗ୍ରୀ, କ୍ୟୁ କୋଣ ପିଲେ 45 ଡିଗ୍ରୀ। ତାପରେ ପିଲେ କ'ଣ କରିବା? ରଫ୍ ଚିତ୍ର କରିବା। ରଫ୍ ଚିତ୍ରଟି ପିଲେ ଆମେ କରିଦେବା। ନାମ ଦେବା PQ ପିଲେ ତଳେ ଦେବା, କାହିଁକିନା ଯେହେତୁ ବାହୁ ଆମକୁ ଦେଇଛି PQ 5.7 centimetre, କାହିଁକିନା ତାର ସଂଲଗ୍ନ କୋଣ ଦୁଇଟା ହେବେ। ତେଣୁ PQ ଏଇଟା ପିଲେ ଆର୍ ବିନ୍ଦୁ ହେବ। ପି କୋଣରେ ଆମର 60 ଡିଗ୍ରୀ ଓ କ୍ୟୁ କୋଣରେ ପିଲାମାନେ ଆମର କେତେ? 45 ଡିଗ୍ରୀ। ଓକେ ପିଲାମାନେ, ରଫ୍ ଚିତ୍ରଟି ଜାଣିଗଲ। ରଫ୍ ଚିତ୍ର ଯେମିତି ହେଲା, ଅଙ୍କନ ଚିତ୍ର ବି ଆମେ ସେମିତି କରିବା। ତ ଅଙ୍କନ ଚିତ୍ରକୁ ଆମେ ଲକ୍ଷ୍ୟ କରିବା। ଅଙ୍କନ ଚିତ୍ର ପିଲେ କେମିତି କରିବା ନା ପ୍ରଥମେ ପିଲେ PQ ନେଇଯିବ। PQର ଦୈର୍ଘ୍ୟ ପିଲାମାନେ ହେଉଛି 5.7 ସେଣ୍ଟିମିଟର। PQର ଯେଉଁ ବାହୁଟି ହେଲା, ତାର ସଂଲଗ୍ନ କୋଣ ପିଲା ଦେଇଛି ଗୋଟିଏ 60 ଡିଗ୍ରୀ, ବଢ଼େଇବ। କ୍ୟୁ କୋଣ ପିଲା ଦେଇଛି ଆମକୁ, ତାର ଆଉ ଗୋଟେ ସଂଲଗ୍ନ କୋଣଟି ହେଉଛି ପିଲେ 45 ଡିଗ୍ରୀ। 60 କରିବ, 90 କରିବ, 60, 120, 60, 120 ସମଦ୍ୱିଖଣ୍ଡ କଲେ ଆମର 90 ଡିଗ୍ରୀ ହେଇଯିବ। 90 ଏବଂ ମୂଳ ବିନ୍ଦୁ ହେଲା ଏଇଟା। 90ରୁ ଗୋଟିଏ ଚାପ ଏପଟକୁ, ଏଠୁ ଗୋଟେ ଚାପଟା ଏପଟକୁ କାଟିବ। କାଟିଲା ପରେ ଏଇଟା ଯାଇକି ପରସ୍ପରକୁ ଏମାନେ ଛେଦ କରିଯିବେ। କେଉଁଠି ନା ଆର୍ ବିନ୍ଦୁରେ ଛେଦ କରିବେ। ତାହେଲେ PQR ତ୍ରିଭୁଜ ଆମର ହେଲା ନା ହେଲାନି ପିଲାମାନେ? ହେଇଗଲା, କମ୍ପ୍ଲିଟ୍ ତ୍ରିଭୁଜଟି ଆମର ହେଲା। ଇଏ ମଧ୍ୟ ସେଇଭଳି ଭାବେ କୋଣ ବାହୁ କୋଣ ସ୍ୱୀକାର୍ଯ୍ୟ ଅନୁସାରେ ଆମେ ପିଲେ ଅଙ୍କନଟି କଲେ। ତାହେଲେ ବର୍ତ୍ତମାନ ତୁମେ ଜାଣିଗଲ, PQR ଏକ ସମ୍ପୂର୍ଣ୍ଣ ତ୍ରିଭୁଜଟି ଆମର ହେଇଗଲା ଏବଂ ଆମର ଆବଶ୍ୟକ ଯାହା ମୁଁ ଦତ୍ତ ଦିଆହେଇଥିଲା, ତାକୁ ନେଇକି ଆମେ ଆମର PQR ତ୍ରିଭୁଜଟି ଅଙ୍କନ କଲେ। ଏବେ ମନେ ରଖ, ପ୍ରଥମେ ଆଗ PQ ନେବ 5.7 ସେଣ୍ଟିମିଟର, ପି ବିନ୍ଦୁରେ କରିବ 60 ଡିଗ୍ରୀ, କ୍ୟୁ ବିନ୍ଦୁରେ କରିବ 45 ଡିଗ୍ରୀ। ସେମାନେ ପରସ୍ପରକୁ ଯେଉଁ ଛେଦ କରିବେ, ଛେଦ ବିନ୍ଦୁର ନାମ କ'ଣ କୁହାଯିବ? ଆର୍ ଦେବ। ତେଣୁ PQR ଏକ ଆବଶ୍ୟକ ତ୍ରିଭୁଜ ପିଲା ଆମର ହେବ। ଓକେ ପିଲାମାନେ, ତ ଜାଣିଗଲେ ଏଇଟାକୁ। ତାପରେ ଆମେ ଦେଖିବା ଲାଷ୍ଟ ନମ୍ବର, 5 ନମ୍ବର ପ୍ରଶ୍ନଟି କିପରି ଅଛି, ତାକୁ ପିଲାମାନେ ଆମେ ଆଲୋଚନା କରିବା। ଏକୁ କରିବା ପୂର୍ବରୁ ସବୁବେଳେ ପିଲା ମନେ ରଖିଥିବ, ପେନ୍ରେ କୌଣସି ମତେ ବି ପିଲାମାନେ ତୁମେ ଏଇ ଯେଉଁ 5.7 କୋଣ ଏଗୁଡ଼ାକ ପିଲେ ପେନ୍ରେ କିଛି ୟୁଜ୍ କରିବ ନାହିଁ। ସବୁବେଳେ ପେନସିଲ୍ ପିଲେ ୟୁଜ୍ କରିବ। କେବଳ ରଫ୍ ଚିତ୍ରଟିକୁ ପେନ୍ରେ କରିଦେବ। ଏଇଟା ଦତ୍ତକୁ ରଫ୍ ଚିତ୍ରରେ ଆମର ଦତ୍ତଟାକୁ ପିଲେ ପେନ୍ରେ ତୁମେ ଲେଖିବ, ବାକି ଶେଷ କଥାକୁ ପେନ୍ରେ ଲେଖିବ, କିନ୍ତୁ ଅଙ୍କନ ଭିତରେ କୌଣସି ପେନ୍ ଫେନ୍ କିଛି ଲେଖାଲେଖିରେ କିଛି ୟୁଜ୍ କରିବ ନାହିଁ। ଓକେ ପିଲାମାନେ, ତାପରେ ଆମେ ଦେଖିବା ତ ଲାଷ୍ଟ ନମ୍ବର 5 ନମ୍ବର କ'ଣ ଅଛି, ତାକୁ ଆଲୋଚନା କରିବା। ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ ବଢ଼ିଆ ଇଣ୍ଟରେଷ୍ଟିଂ ପ୍ରଶ୍ନଟେ ପିଲାମାନେ ଅଛି। କ'ଣ ଅଛି ନା ସ୍ମଲ୍ ବି ପିଲେ ଦତ୍ତ ଅଛି ଆମ ପାଖରେ 7 ସେଣ୍ଟିମିଟର ଦତ୍ତ ଅଛି। ଆଉ ଦତ୍ତ ଅଛି ମେଜରମେଣ୍ଟ ଅଫ୍ ଏ ଦତ୍ତ ଅଛି ପିଲାମାନେ କେତେ ଡିଗ୍ରୀ ନା 60 ଡିଗ୍ରୀ ଓ ମେଜରମେଣ୍ଟ ଅଫ୍ ବି ପିଲେ ଦତ୍ତ ଅଛି ଆମକୁ କେତେ ନା 75 ଡିଗ୍ରୀ ଦତ୍ତ ଅଛି। ତ ତ୍ରିଭୁଜଟା ଆମେ ଅଙ୍କନ କରିବା। ପ୍ରଥମେ ପିଲେ ରଫ୍ ଚିତ୍ରଟେ କରିଦେବା ଆଗ। ଯେହେତୁ ପିଲେ ସ୍ମଲ୍ ବି ଦେଇଛି, ସ୍ମଲ୍ ବି ମାନେ ଆମର କେଉଁ ବାହୁ ହେବ ନା AC ବାହୁ ପିଲାମାନେ ହେବ। କିନ୍ତୁ କୋଣ ଅଛି ଆମ ପାଖରେ 60 ଡିଗ୍ରୀ। ବି କୋଣ ପିଲେ ଏ ବିନ୍ଦୁଟି ବି ବିନ୍ଦୁ, ବି କୋଣଟି ପିଲେ ଅଛି 75 ଡିଗ୍ରୀ। କିନ୍ତୁ ଆମକୁ ଯେଉଁ ବାହୁଟା ଦେଇଛି ପିଲାମାନେ, ବାହୁଟା AC ବାହୁ ଦେଇଛି, କିନ୍ତୁ ଆମର କୋଣର ସଂଜ୍ଞା ଅନୁସାରେ ଆମେ ଜାଣିଛେ ଏଇଟା ହେଉଛି କୋ ବା କୋ ସ୍ୱୀକାର୍ଯ୍ୟ ଅନୁସାରେ ଆମେ କରୁଛେ ପିଲାମାନେ ନା ନାହିଁ? ଏଟାକୁ କରୁଛେ। ତେଣୁକରି ଆମର ଯେଉଁ ଭୂମିର ସଂଲଗ୍ନ ଦୁଇଟା କୋଣ ସବୁବେଳେ ଦେବା କଥା, କିନ୍ତୁ ଏଠି ଗୋଟେ କୋଣ ଦେଇଛି, ଅନ୍ୟ କୋଣଟି ପିଲେ ଆଉ ଗୋଟେ କୋଣଟେ ଅଲଗା ଦେଇଛି, ଏଇ ବାହୁର ସଂଲଗ୍ନ କୋଣ ପିଲେ ଦେଇନାହିଁ। ତାହେଲେ ଏଠି ପିଲେ କ'ଣ କରିବ ନା, ତୁମକୁ ଏଠି ପିଲେ ପ୍ରଥମେ ସି କୋଣଟାକୁ ବାହାର କରିବାକୁ ପଡ଼ିବ। ସି କୋଣଟାକୁ ପିଲେ ଆମେ ବାହାର କରିଦେବା। କେତେ ବାହାର କରିଦେବା ଲକ୍ଷ୍ୟ କର। ତାହେଲେ ମେଜରମେଣ୍ଟ ଅଫ୍ ସି କୋଣ କହିଲେ ଆମେ କେମିତି ଜାଣିବା ନା, 180 ଡିଗ୍ରୀରୁ ଯଦି ଆମେ ମେଜରମେଣ୍ଟ ଅଫ୍ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ବି କୋଣକୁ ମିଶେଇକିରି ଫେଡ଼ିଦେବା, ତାହେଲେ ଜାଣିପାରିବା। ତାହେଲେ 180 ଡିଗ୍ରୀ ମାଇନସ୍ ଏ କୋଣ ପିଲେ ହେଲା ଆମର କେତେ ନା 60 ଡିଗ୍ରୀ, ବି କୋଣ ପିଲେ ହେଉଛି 75 ଡିଗ୍ରୀ। ତାହେଲେ ପିଲେ କେତେ ହେଲା? 180 ମାଇନସ୍ 135 ଡିଗ୍ରୀ is equal to ପିଲାମାନେ ଫେଡ଼ିଦେଲେ ଆମର ଆସିଯିବ 45 ଡିଗ୍ରୀ ପିଲାମାନେ ଆସିବ ଭାରି। ତେଣୁ ବର୍ତ୍ତମାନ ଆମେ ସି କୋଣ 45 ଡିଗ୍ରୀ ପାଇଗଲେ ନା ପାଇଲେନି? ପାଇଲା ପରେ ଅଙ୍କନ କରିବା ପିଲେ ସହଜ ହେବ ନା ହେବନି? ଅତି ସହଜ ହେଇଗଲା ପିଲାମାନେ। କେମିତି କରିବ ନା, ପ୍ରଥମେ ଏସି ବାହୁ ନେଇଯିବ ପିଲେ, ଏଟାକୁ ବାହାର କରିବା ନିଶ୍ଚିନ୍ତ, ଏଇଟା କରିବାକୁ ପଡ଼ିବ। ଓକେ ପିଲାମାନେ, କରିବ ଏଟାକୁ। ତ ପ୍ରଥମେ ଏସି ବାହୁ ନେବ, ଏ କୋଣରେ କରିବା ପିଲେ 60 ଡିଗ୍ରୀ, ଯେଉଁଟାକି ଆମକୁ ଦତ୍ତ ଥିଲା। ସି କୋଣଟିକୁ ବର୍ତ୍ତମାନ ଆମେ ପିଲେ ବାହାର କଲେ କେତେ? 45 ଡିଗ୍ରୀ ବାହାର କଲେ। ତ ଆମେ କରିବା 60, 120, 90। 90 କରିସାରିଲା ପରେ 90 ବିନ୍ଦୁରୁ ଗୋଟେ ଚାପ, ମୂଳ ବିନ୍ଦୁରୁ ଗୋଟେ ଚାପ କାଟିକି 45 ଡିଗ୍ରୀ କୋଣ ଅଙ୍କନ କରିବ। ସେମାନେ ଯେଉଁଠି ଛେଦ କରିବେ ତା ନାମ କ'ଣ ଦେଇଦେବ ପିଲାମାନେ? ବି ଦେଇଦେବ। ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ ହେଲା ନା ହେଲାନି? ହେଇଗଲା। ତାପରେ ଲେଖିବ ଏଠାରେ ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ ପିଲାମାନେ ହେଲା। ଇଏ ମଧ୍ୟ ସେହି କୋଣ ବାହୁ କୋଣ ସ୍ୱୀକାର୍ଯ୍ୟ ଅନୁସାରେ ଅଙ୍କନଟି ଆମେ କଲେ ନା ନାଇଁ? ଆମ କନସେପ୍ଟ ପିଲାମାନେ ସେୟା ଥିଲା, କୋଣ ବାହୁ କୋଣକୁ ନେଇକି ଆମେ କେମିତି ତ୍ରିଭୁଜ ଅଙ୍କନ କରିବା। ପିଲାମାନେ ବୁଝିଗଲା ନା ନାଇଁ ଏ ନମ୍ବରଟା? ପ୍ରଥମେ ଦେଖିଦେବ ଦତ୍ତରେ କ'ଣ ଅଛି। ବାହୁ ପିଲେ ଯାହା ଦେଇଛି ଆମର ସ୍ମଲ୍ ବି ବାହୁ ଦେଇଦେଲା। ସ୍ମଲ୍ ବି ବାହୁ ଥିଲେ କିନ୍ତୁ ତାର ସଂଲଗ୍ନ କୋଣ ଦୁଇଟା ଆମକୁ ଦେଇ ନାହିଁ, ଗୋଟେ ଦେଇଛି ଆଉ ଗୋଟେ ଦେଇନି। ସେଠି ସେ କୋଣଟାକୁ ପିଲେ କ'ଣ କରିବାକୁ ପଡ଼ିବ? ଏଇଭଳି ଭାବେ ବାହାର କରିବାକୁ ପଡ଼ିବ। ନିର୍ଣ୍ଣୟ ତୁମେ କରିବ, ନିର୍ଣ୍ଣୟ କରିଦେବ ଯେ ସି କୋଣ ବାହାରିଗଲା ଆମର 45 ଡିଗ୍ରୀ। ତେଣୁ ତାପରେ ସେ କୋଣଟାକୁ ତୁମେ ସେଇଠି ଅଙ୍କନ କରିପାରିବ। ଓକେ ପିଲାମାନେ, ବୁଝିଗଲ ଏଇଟାକୁ? ତ ଦେଖ, ମୁଁ ଆଉଥରେ କହିଦେଉଛି। ପ୍ରଥମେ ଏ ସି ବାହୁ ନେବ। ବାହୁ ନେଲା ପରେ ଏ କୋଣ ପିଲେ 60 ଡିଗ୍ରୀ ଦତ୍ତ ଅଛି ଆମ ପାଖରେ ନା ନାହିଁ? କିନ୍ତୁ ସି କୋଣଟି ଆମ ପାଖରେ ଦତ୍ତ ନଥିଲା। ଆମେ ଏଠି ନିର୍ଣ୍ଣୟ କଲେ। ନିର୍ଣ୍ଣୟ କରିସାରିଲା ପରେ ଏଠି ଆମେ ଅଙ୍କନରେ ତାକୁ ଅଙ୍କନ କଲେ, 45 ଡିଗ୍ରୀ କୋଣ ଅଙ୍କନ କଲେ। ଯେଉଁଠି ଛେଦ କଲା ତା ନାମ ବି ଦେଇଦେବା। ବି ଦେଇଦେଲା ପରେ ଏ ବି ସି ଏକ ଆବଶ୍ୟକ ତ୍ରିଭୁଜଟି ଆମର ହେଇଗଲା। ତ ଲେଖିବ କନକ୍ଲୁଜନରେ, ଶେଷ କଥା ଲେଖିଦେବ, ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ ହେଲା। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ତ ପିଲେ ପ୍ରିମିୟର ଭିଡ଼ିଓ ଚାଲିଛି, ତୁମେ ସବୁବେଳେ ଲାଇକ୍, କମେଣ୍ଟ, ସେୟାର ପିଲେ ସବୁବେଳେ କରୁଥିବ।